ଦର୍ଶକ ବନ୍ଧୁ, ବିଗତ 2ରୁ 4 ମାସ ଭିତରେ ଆପଣମାନେ ଆମେରିକାର ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବାଇଡେନକୁ ଛାଡ଼ିଦେବା ପରେ ଯଦି କେହି ତୃତୀୟ ବ୍ୟକ୍ତିର ନାଁ ଶୁଣୁଥିବେ, ସେ ହେଉଛନ୍ତି ବିବେକ ରାମାସ୍ୱାମୀ। 2024 ମସିହାରେ ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ବିବେକ ରାମସ୍ୱାମୀ ଜବରଦସ୍ତ ପ୍ରୟାସ ଜାରି ରଖିଥିଲେ। ଅନେକ ଆମେରିକାନ ଲୋକ ତାଙ୍କୁ ସମର୍ଥନ ମଧ୍ୟ ଦେଉଥିଲେ। ଦିନକୁ ଦିନ ରାମସ୍ୱାମୀଙ୍କ ଭାଷଣର ଔଜ୍ଜଲ୍ୟରେ ଅନେକ ଲୋକ ତାଙ୍କ ଉପରେ ଆକର୍ଷିତ ହେଉଥିବାର କଥା ମଧ୍ୟ ପାଖାପାଖି ଯାହାକୁ ମୋଷ୍ଟ ପପୁଲାର ବୋଲି କୁହାଯାଏ, ଏଇଭଳି ସ୍ଥିତିରେ ରାମସ୍ୱାମୀ ଚାଲି ଆସିଥିଲେ। କିନ୍ତୁ ରାମସ୍ୱାମୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲେ ଡୋନାଲ୍ଡ ଟ୍ରମ୍ପ, କାରଣ ଡୋନାଲ୍ଡ ଟ୍ରମ୍ପ ଯେଉଁ ପାର୍ଟିରେ ରୁହନ୍ତି, ରାମସ୍ୱାମୀ ହେଉଛନ୍ତି ସେଇ ପାର୍ଟିର। ମୋଟାମୋଟି ଆମେରିକାରେ ଦୁଇଟି ପାର୍ଟି, ଗୋଟେ ହେଲା ରିପବ୍ଲିକାନ, ଗୋଟିଏ ହେଲା ଡେମୋକ୍ରାଟିକ ପାର୍ଟି। ଜୋ ବାଇଡେନ ଯେଉଁ ପଲିଟିକାଲ ପାର୍ଟିରୁ ରହନ୍ତି, ସେ ହେଉଛନ୍ତି ଡେମୋକ୍ରାଟିକ ପାର୍ଟି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଥିଲେ ରିପବ୍ଲିକାନ ପାର୍ଟିର। ଏବେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ବିଭିନ୍ନ ପ୍ରକାର କେସ୍ ତ ଲାଗିଛି ଏବଂ ଆମେରିକା ରାଷ୍ଟ୍ରପତି ନିର୍ବାଚନ ହେବା ପୂର୍ବରୁ ଯେଉଁ ଦୁଇଟି ପଲିଟିକାଲ ଦଳ ରହିଛନ୍ତି, ଏମାନେ ନିଜ ନିଜ ଭିତରେ ଏକ ଭୋଟିଂ ପ୍ରକ୍ରିୟା କରନ୍ତି। ଏଇ ଭୋଟରେ ଯିଏ ସର୍ବାଧିକ ଭୋଟ ପାଏ, ସେ ହିଁ ଦଳ ତରଫରୁ ଦଳୀୟ ପ୍ରାର୍ଥୀ ରୂପରେ ରାଷ୍ଟ୍ରପତି ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରିବା ପାଇଁ ମନୋନୀତ ହୋଇଥାଏ। ଏବେ ଗୋଟିଏ ଦଳରେ ଡୋନାଲ୍ଡ ଟ୍ରମ୍ପ ଏବଂ ରାମସ୍ୱାମୀ ରହିଥିବାରୁ ଏବଂ ରାମସ୍ୱାମୀଙ୍କର ଲଗାତାର ଭାବରେ ଜନ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିବାରୁ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ଏବଂ ଡୋନାଲ୍ଡ ଟ୍ରମ୍ପ ଚାହୁଁନଥିଲେ କି ରାମସ୍ୱାମୀ କେବେ ହେଲେ ରିପବ୍ଲିକାନ ଦଳରୁ ଦଳୀୟ ପ୍ରାର୍ଥୀ ରୂପରେ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନିଅନ୍ତୁ। କିନ୍ତୁ ଏବେ ହଠାତ୍ ରାଷ୍ଟ୍ରପତି ଦୌଡ଼ରୁ ରାମସ୍ୱାମୀ ଓହରି ଯାଇଛନ୍ତି। ମାମଲା କ'ଣ? ମାମଲା ଏହା କି ଆମେରିକାର ଯେଉଁ 50ଟି ଗଣରାଜ୍ୟ ରହିଛି, ଏ ଗଣରାଜ୍ୟରେ ଯେଉଁ ରିପବ୍ଲିକାନ ଦଳଗୁଡ଼ିକ ରହିଛନ୍ତି, ଏମାନେ ଗୋଟିଏ ଗୋଟିଏ ରାଜ୍ୟରେ ଭୋଟିଂ ପ୍ରକ୍ରିୟାରେ ଭାଗ ନିଅନ୍ତି ଏବଂ ଏମାନେ ସମ୍ଭାବ୍ୟ ରାଷ୍ଟ୍ରପତି ପ୍ରାର୍ଥୀ ଯିଏ ଦଳରୁ ହେବ ବା ଧର ଜଣେ ଦୁଇ ଜଣ ଏଥିରେ ପ୍ରତିଦ୍ୱନ୍ଦିତା କଲେ, ଏମାନଙ୍କ ମଧ୍ୟରୁ କିଏ ଦଳୀୟ ପ୍ରାର୍ଥୀ ହେବ, ଏ ନେଇ ଭୋଟ ଦେଇଥାନ୍ତି। ଏମିତି ଏକ ଭୋଟ ଏକ ଗଣରାଜ୍ୟ ଆଇୱା କକସ୍ ଏଥିରେ ହୋଇଥିଲା, ଯେଉଁଥିରେ ରାମସ୍ୱାମୀ ପରାଜିତ ହୋଇଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପ ବିଜୟୀ ହୋଇଥିଲେ। ଏବଂ ଏହା ପରେ ପରେ ରାମସ୍ୱାମୀ ରାଷ୍ଟ୍ରପତି ଦୌଡ଼ରୁ ଓହରି ଯାଇଛନ୍ତି ଏବଂ ସେ କହିଛନ୍ତି କି ସେ ତାଙ୍କର ଯେଉଁ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯେଉଁ ପ୍ରଚାର ପ୍ରସାର କରିଥିଲେ, ଏଥିରେ ସେ ବିରାମ ଲଗାଉଛନ୍ତି ଏବଂ ସେ ମୋଟାମୋଟି ଏହି ରାଷ୍ଟ୍ରପତି ପ୍ରାର୍ଥୀ ପ୍ରତିଯୋଗିତା ଦୌଡ଼ରୁ ନିଜକୁ ଓହରାଇ ନେଉଛନ୍ତି। ଏ ତ ଏକ ସାଧାରଣ କଥା ବୋଲି ବିଚାର କରନ୍ତୁ ନାହିଁ। ମୁଁ ଏଇଥିପାଇଁ ଏ ପ୍ରସଙ୍ଗକୁ ଆଲୋଚନା କରୁଛି କି ଯେଉଁ ଆମେରିକା ବିଶ୍ୱର ଅନ୍ୟ ଦେଶମାନଙ୍କୁ ଧର୍ମ ନାଁରେ ରାଜନୀତି ନ କରିବା ପାଇଁ ଅନେକ ପ୍ରକାରର ଉପଦେଶ ଦେଇଥାଏ, କୌଣସି ପ୍ରକାରର ବର୍ଣ୍ଣ ବୈଷମ୍ୟକୁ ନେଇ ରାଜନୀତି ନ କରାଯାଉ ବା ଗଣତନ୍ତ୍ରରେ ବର୍ଣ୍ଣ ବୈଷମ୍ୟ, ଧାର୍ମିକ ରାଜନୀତିର କୌଣସି ସ୍ଥାନ ନାହିଁ ବୋଲି ବୟାନବାଜି କରିଥାଏ, ଅତ୍ୟନ୍ତ ସ୍ପଷ୍ଟ ରୂପରେ ଏବଂ ଅତ୍ୟନ୍ତ ନିକୃଷ୍ଟ ରୂପରେ ରାମସ୍ୱାମୀଙ୍କ ଉପରେ ଯେଉଁଭଳି ବିଷୋଦ୍ଗାର ରିପବ୍ଲିକାନ ପାର୍ଟି ତରଫରୁ କରାଯାଇଛି, ଏହା ଆମେରିକାର ମୁଖା ଖୋଲିଦେଇଛି। ବିଗତ ଯଦି 3-4 ଦିନ ତଳର ଖବର ଦେଖିବା, ତାହେଲେ ରାମସ୍ୱାମୀଙ୍କ ପ୍ରତି ଅତ୍ୟନ୍ତ ଅଭଦ୍ର ଟିପ୍ପଣୀ ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ସମର୍ଥକମାନେ କହିଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କ ଭାଷାରେ ରାମସ୍ୱାମୀ ଜଣେ ଠକ ଏବଂ ଜଣେ ତୃଣଭୋଜୀ, ଅର୍ଥାତ୍ ଜଣେ ଭେଜିଟେରିଆନ ଲୋକ, ଅର୍ଥାତ୍ ଯାହାର ଶକ୍ତି ସାମର୍ଥ୍ୟ ନାହିଁ, ସେ ଆମେରିକାର ରାଷ୍ଟ୍ରପତି କେମିତି ହେବ? ଏପରିକି ଯେତେବେଳେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଯେଉଁ ଅଭିଭାଷଣ ହୋଇଥାଏ, ଏଠାରେ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକ କହିଥିଲେ କି ରାମସ୍ୱାମୀ ଜଣେ ଭଲ ବକ୍ତା, ଭଲ ଭାଷଣ ଦିଅନ୍ତି, କିନ୍ତୁ ସେ ଜଣେ ହିନ୍ଦୁ ଏବଂ ମୋଟାମୋଟି ଭାବରେ ହିନ୍ଦୁ ଶବ୍ଦର ପ୍ରୟୋଗ ନିଶ୍ଚିତ ମାତ୍ରାରେ ରାମସ୍ୱାମୀଙ୍କ ପାଇଁ ଏକ ବଡ଼ ପ୍ରୟୋଗ ହୋଇଥିଲା। ଅନ୍ୟ ଆମେରିକାନ ଭାରତୀୟ ବଂଶୋଦ୍ଭବମାନେ ଯେଉଁଭଳି ଭାବରେ ରାଜନୀତି କରନ୍ତି, ଏମାନେ ସମସ୍ତେ ପ୍ରାୟ ପ୍ରାୟ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିନେଇଥିବା ବେଳେ ଏଯାବତ୍ ରାମସ୍ୱାମୀ କିନ୍ତୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିନାହାନ୍ତି। ରାମସ୍ୱାମୀ ଯେଉଁଭଳି ଭାବରେ ଭାଷଣ ଦିଅନ୍ତି, ତାଙ୍କର କହିବା କଥା ହେଲା କି ସେ ଜାଣିଛନ୍ତି କି ଆମେରିକାରେ ପ୍ରାୟ ପ୍ରାୟ ଖ୍ରୀଷ୍ଟଙ୍କର ଯେଉଁ ସମ୍ବାଦ, ଖ୍ରୀଷ୍ଟଙ୍କର ଯେଉଁ ଧର୍ମ ଏବଂ ଖ୍ରୀଷ୍ଟିଆନ ଧର୍ମକୁ ନେଇ ଏହି ଦେଶ ବିରାଟ ମାତ୍ରାରେ ଏକ ପ୍ରାଚୁର୍ଯ୍ୟକୁ ସାଉଁଟିଛି ଏବଂ ଏହି ଧର୍ମକୁ ମୋଟାମୋଟି ଭାବରେ ରାମସ୍ୱାମୀ ହିଁ ଏହାର ବିଚାରକୁ ଅନ୍ୟମାନଙ୍କ ସାମ୍ନାରେ ବାଣ୍ଟିବାର ପ୍ରୟାସ କରିଛନ୍ତି। ତ ଯେଉଁଠି ରାମସ୍ୱାମୀ ଧର୍ମର ଏବଂ ରାଜନୀତି ମଧ୍ୟରେ ଫରକକୁ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି, ସେଥିରେ ରିପବ୍ଲିକାନ ଦଳର ନେତାମାନେ ତାଙ୍କୁ ଏହି ଆଧାରରେ ଟାର୍ଗେଟ କରିବା ସମ୍ଭବତଃ ଆମେରିକାର ଏକ ଦୋମୁହାଁ ନୀତି, ଏକଥା ଜଣାପଡ଼ିଛି। ଅର୍ଥାତ୍ ଆମେରିକାରେ ଏବେ ବି ଅନେକ ରାଜନୀତି କରୁଥିବା ଲୋକମାନେ ଅଛନ୍ତି, ଯେଉଁମାନେ ଅତ୍ୟନ୍ତ ରୂଢ଼ିବାଦୀ, ଯେଉଁମାନେ ଧର୍ମକୁ ପ୍ରାଧାନ୍ୟ ଦିଅନ୍ତି, ବର୍ଣ୍ଣ ବୈଷମ୍ୟକୁ ପ୍ରାଧାନ୍ୟ ଦିଅନ୍ତି।
ଆପଣମାନେ ରାଜନୀତି କରିବାକୁ ହେଲେ ମୋଟାମୋଟି ନୀଳ ଆଖି ଏବଂ ଗୋରା ହେବା ଦରକାର। ପ୍ରକାଶ୍ୟରେ ଏହି କଥା ମଧ୍ୟ କହିବା ପାଇଁ ସେମାନେ ପଛେଇ ନଥାନ୍ତି। ଏଭଳି ସ୍ଥିତିରେ ରାମସ୍ୱାମୀ କିନ୍ତୁ ଏହି ନିର୍ବାଚନରୁ ଓହରି ଯାଇ ସିଧାସଳଖ କହିଛନ୍ତି କି ଡୋନାଲ୍ଡ ଟ୍ରମ୍ପଙ୍କୁ ସେ ସମର୍ଥନ କରୁଛନ୍ତି। ଟ୍ରମ୍ପ ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ ସେ ତାଙ୍କୁ ସମର୍ଥନ କରିବେ। 2024ରେ ଆଇୱାରେ ଅନୁଷ୍ଠିତ ପ୍ରଥମ ରିପବ୍ଲିକାନ ପ୍ରାର୍ଥୀ ନିର୍ବାଚନରେ ଟ୍ରମ୍ପଙ୍କର ଚମତ୍କାର ବିଜୟ ପାଇଁ ସେ ରାଷ୍ଟ୍ରପତି ଦୌଡ଼ରୁ ନିଶ୍ଚିତ ମାତ୍ରାରେ ଓହରି ଯାଉଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ତାଙ୍କ ବିଜୟ ପାଇଁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ତ ଏଭଳି ସ୍ଥିତିରେ ଆଗକୁ ଚାଲି ରାଷ୍ଟ୍ରପତି ନିର୍ବାଚନ ନିଶ୍ଚିତ ମାତ୍ରାରେ ଆମେରିକାରେ ରୋଚକ ହେବ, କାରଣ ବାଇଡେନ ସହ ଯଦି ଟ୍ରମ୍ପ ଲଢ଼ନ୍ତି, ତାହେଲେ ଏହା ମୋଟାମୋଟି ଭାବରେ ଆମେରିକାର ନିର୍ବାଚନକୁ ସମଗ୍ର ବିଶ୍ୱରେ ଏକ ରୋଚକ ପ୍ରସଙ୍ଗ ରୂପରେ ସାମ୍ନାକୁ ଆଣିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।